କରୋନା ବିରୋଧୀ ଲଢ଼େଇ ଭାରତକୁ ମିଳିଛି ନୂଆ ଅସ୍ତ୍ର। ଦେଶରେ ପଞ୍ଚମ ଟିକା ଭାବରେ ଜନସନ୍ ଆଣ୍ଡ ଜନସନକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି। କରୋନାକୁ ମାତ୍ ଦେବାରେ ଟିକାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏପଟେ ଦେଶରେ ଟିକାକରଣ 50 କୋଟି ଡୋଜ୍ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ ଦୁଇଟି ଡୋଜ୍ ନେଇଛନ୍ତି 11 କୋଟିରୁ ଅଧିକ ବ୍ୟକ୍ତି।
ଜନସନ୍ ଆଣ୍ଡ ଜନସନ୍ ଟିକାକୁ ସବୁଜ ସଂକେତ। ପଞ୍ଚମ ଟିକା ଭାବେ ଜରୁରୀ ବ୍ୟବହାର ପାଇଁ ଅନୁମତି। ଜନସନ୍ ଆଣ୍ଡ ଜନସନ୍ କମ୍ପାନୀର ସିଙ୍ଗଲ ଡୋଜ୍ ଟିକାକୁ ଭାରତରେ ମଞ୍ଜୁରୀ ମିଳିଛି। ଆମେରିକାର 134 ବର୍ଷ ପୁରୁଣା ଏହି ଫାର୍ମା କମ୍ପାନୀ ଭାରତୀୟ କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂସ୍ଥା ନିକଟରେ କରିଥିବା ଆବେଦନକୁ ମଞ୍ଜୁରୀ ମିଳିଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ବିଦେଶରେ ଦିଆଯାଉଥିବା ଟିକା ବିନା ପରୀକ୍ଷଣରେ ଜରୁରୀ ବ୍ୟବହାର ପାଇଁ ଆବେଦନ କରିପାରିବେ ବୋଲି କେନ୍ଦ୍ର ସରକାର କହିଥିଲେ। ତେଣୁ ଜନସନ୍ ଟିକାର ଜରୁରୀ ବ୍ୟବହାର ପାଇଁ ସିଧାସଳଖ ମଞ୍ଜୁରୀ ମିଳିଛି। ଟିକା ଉତ୍ପାଦକ ବାୟୋଲୋଜିକାଲ ଇ ଲିମିଟେଡର ସହଯୋଗରେ ଜନସନ୍ ଏହି ଟିକାକୁ ବଜାରକୁ ଛାଡ଼ିବ। ଭାରତରେ ଏହି ଟିକାର ବ୍ୟବହାରକୁ ଅନୁମତି ମିଳିବା ପରେ ମଡର୍ଣ୍ଣା ପରେ ଜନସନ୍ ହୋଇଛି ଦ୍ୱିତୀୟ ଆମେରିକୀୟ ଟିକା। କରୋନା ବିରୋଧରେ ଜନସନ୍ ଟିକା 85%ରୁ ଅଧିକ ଫଳପ୍ରଦ ହେବା କମ୍ପାନୀ ଦାବି କରୁଛି। ଗୋଟିଏ ଡୋଜ୍ ଟିକା ନେଲେ ଶରୀରରେ ଆବଶ୍ୟକ ଆଣ୍ଟିବଡି ତିଆରି ହେଉଛି ବୋଲି କହିଛି କମ୍ପାନୀ। ଜନସନକୁ ମିଶାଇ ଭାରତରେ ମୋଟ 5ଟି କରୋନା ଟିକାକୁ ଅନୁମତି ମିଳିଛି। ଏପଟେ ଆଉ ଏକ ବଡ଼ ଖବର ହେଉଛି, ଦେଶରେ ଟିକାକରଣ 50 କୋଟିରେ ପହଞ୍ଚିଛି। ଜାନୁଆରୀ 16 ତାରିଖରେ ଦେଶରେ ଟିକାକରଣ ଆରମ୍ଭ ହୋଇଥିଲା। ନଜର ପକାନ୍ତୁ କିପରି ରହିଛି ଭାରତର ଟିକା ଅଭିଯାନ। ପ୍ରଥମ 10 କୋଟି ଟିକାକରଣ ପାଇଁ 85 ଦିନ ସମୟ ଲାଗିଥିବା ବେଳେ ଶେଷ 10 କୋଟି ଟିକାକରଣ ପାଇଁ ମାତ୍ର 20 ଦିନ ସମୟ ଲାଗିଛି। ମୋଟ 203 ଦିନରେ 50 କୋଟି ଟପିଯାଇଛି ଟିକାକରଣ। ତେବେ ମାତ୍ର 8.1% ଲୋକଙ୍କର ସମ୍ପୂର୍ଣ୍ଣ ଟିକାକରଣ ହୋଇଛି ବା ଦୁଇ ଡୋଜ୍ ଟିକା ଦିଆଯାଇଛି। ମୋଟ 50 କୋଟି 10 ଲକ୍ଷ ଟିକା ଦିଆଯାଇଥିବା ବେଳେ 11 କୋଟି 10 ଲକ୍ଷ ଜଣ ଦୁଇ ଡୋଜ୍ ଟିକା ନେଇଛନ୍ତି। 39 କୋଟି ଲୋକ ଗୋଟିଏ ଡୋଜ୍ ଟିକା ନେଇଛନ୍ତି। ଡିସେମ୍ବର ସୁଦ୍ଧା ଦେଶର 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଟିକାକରଣ ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ରହିଛି। 94 କୋଟି ଲୋକଙ୍କୁ 188 ଡୋଜ୍ ଟିକା ଦିଆଯିବାକୁ ଥିବାବେଳେ ଏହି ଲକ୍ଷ୍ୟ ହାସଲ କରିବାକୁ ଦୈନିକ 90 ଲକ୍ଷରୁ ଅଧିକ ଟିକାକରଣ ହେବା ଆବଶ୍ୟକ। Bureau report, Kanak news.